କୁଟୁରୁମାଲି ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ।
ଆଜି ପହଞ୍ଚିଛି ଏମିତି ଜାଗା ଯୋଉଟାକି ଆପଣମାନଙ୍କୁ କହିଲେ ବୋଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଯୋଉ ଜାଗାରେ ଆସିଛି ଏଇଟା କଳାହାଣ୍ଡି ଜିଲ୍ଲା, ଥୁଆମୂଳ ରାମପୁର ବ୍ଲକ, କେରପାଇ ଜିପି, କୁଟୁରୁମାଲି। ଆପଣଙ୍କୁ ଦେଖାଇବି କୁଟୁରୁମାଲି ଏମିତି ଗାଁ ଅଛି, ଏମିତି ଲୋକ ଅଛନ୍ତି, ଏମିତି ହିଁ ଚଲୁଛନ୍ତି। ଆପଣ ପାଖେ ମୁଇଁ ତାଙ୍କ ପାଖେ ଯିବି, ତାଙ୍କ କଥା ଆପଣଙ୍କୁ ଶୁଣେଇବି। ଆପଣମାନେ ଶୁଣିଲେ ପୁରା ଆଖି ଆଡ଼େ ଲୁହ ଗଡ଼ିଯିବ, ମାନେ ଯୋଉ ପ୍ରକାର ଏମାନେ ଚଲୁଛନ୍ତି। ଏଠି ସବୁ ପ୍ରକାର ଜିନିଷ ମିଳେ, ସବୁ ପ୍ରକାର ଅସୁବିଧା ଭୋଗୁଛନ୍ତି ଗାଁ ଲୋକ। କାହିଁକି ଅସୁବିଧା ଭୋଗୁଛନ୍ତି ଜାଣିଛନ୍ତି କି? କୁଟୁରୁମାଲି ଏମିତି ଗାଁ ଅଛି, ମିନିମମ୍ 80-90 ଘର ଅଛନ୍ତି, ଏଠି ରାସ୍ତା ନାହିଁ। ଆଉ ଗୋଟେ କଥା ଜାଣିଛନ୍ତି, କରେଣ୍ଟ ନାହିଁ। ସେମାନକେ ସୋଲାର ଅଛି, ତ ବାଇଚାନ୍ସ ଅନ୍ଧାରେ କେତେବେଳେ ବ୍ୟାଟେରୀ ଲୋ ହେଇଗଲେ କରେଣ୍ଟ ବି ପାଇପାରୁନାହାନ୍ତି, ସେମାନେ ଦୀପ ଜଲିକି ରହୁଛନ୍ତି। ତ ସେ ଭଳିଆ ଗାଁରେ ଆମେ ପହଞ୍ଚିଛୁ। ଆପଣଙ୍କୁ ମୁଁ ଦେଖାଇବି, ଆଉ ଗୋଟେ ଜିନିଷ କହିବି। ଏଇ ଭାଇ ମାଇକେଣା ଆଉ ଛୁଆ ଖରାପ ହେଇଗଲେ ଏଇଠି କିଛି ଦିନ ହେଇଛି, ଆମେ ଶୁଣିବାକେ ପାଇଲୁ ଆଉ ସେ ଗାଁକେ ଆମେ ପହଞ୍ଚିଛୁ। କାହିଁକି ମରିଗଲେ ଜାଣିଛନ୍ତି କି? ରାସ୍ତା ନଥିବାରୁ ମେଡିକାଲ ନାଇଁ ଯାଇ ପାରିଲେ, ହେଥିର ଲାଗି ସେମାନେ ତାର ମିସେସ୍ କେ ତାର ଛୁଆକେ ମାନେ ହରେଇଛି ସିଏ। ଦୁଃଖର କଥା। ଆଉ ଗୋଟେ କଥା କହିବି, ଏଇ ବାବୁକୁ ଆମେ ପଚାରିଲୁ କି ଯେନ୍ କଥାଟା କି ବାବୁ, ଯେତିକି ବେଲେ ତ ମାଇକେଣା ଡେଲିଭରି ଥିଲା, ଯେନ୍ଟା କି ଟିଟି ଇଞ୍ଜେକ୍ସନ ନେବେ ଆପଣ, ତମେ କେନ ଯାଇକିନା ଇଞ୍ଜେକ୍ସନ ନଉଥିଲେ? ସିଏ କହିଲେ ମାଝି ଗାଁ ଯାଇକରି ଆମେ ଇଞ୍ଜେକ୍ସନ ନଉଛୁ ବୋଲିକିନା ସେ ବାବୁ କହିଲେ। ତ କାହିଁକି ମାଝି ଗାଁ ଗୋଟେ ଏମିତି ଗାଁ ଅଛି ଯେନ୍ଟା କି ଇ ଗାଁ ନୁ ଯିବାର ଅଛି ବୋଲେ ଘାଟି ଉଲିକିନା, ଘାଟି ବୋଲେ ଜାଣିଛନ୍ତି କି ପାହାଡ ଉଲିକିନା ମାଝି ଗାଁ ଯିବାର ଅଛି ଆଉ ପାହାଡ ଚେଇକିନା ଆସିବାର ଅଛି। ଯଦି ସେଇ ଜାଗା ଆଡେ ଯଦି ମା ଭଉଣୀ ଯିବେ, ତାଙ୍କେ ଯଦି ଡେଲିଭରି ଥିବ, ତାଙ୍କର ଅବସ୍ଥା କେମିତି ହେବ ଆପଣ ନିଜେ ବି ଜାଣିପାରୁଥିବେ। ଆଉ ଗୋଟେ କଥା କହିବି, ସେ ଗାଁଟା ଆପଣଙ୍କୁ ମୁଁ ଟିକେ ଦେଖାଇବି। ଗାଁଟା ଟିକେ ଦେଖନ୍ତୁ, ଏଇ ଗାଁଟା, ଏଇ ଘର ଅଛି, ତ ଏଇଠି ଲୋକମାନେ ବସବାସ କରୁଛନ୍ତି। ଏତେ ବର୍ଷ ହେଲା ଯୋଉଟା କି ନବୀନ ପଟ୍ଟନାୟକ ସରକାର ଶାସନ କରୁଥିଲା, ଯେ ଆଗେ କହୁଥିଲା କି ଯେନ୍ଟା କି ଡିଙ୍ଗରି ପିଟିକିନା କହୁଥିଲା ଯେନ୍ଟା କି ସରକାର ସବୁ କାମ କରୁଛି ବୋଲିକିନା, ତ ସରକାର ସବୁ କାମ କରିଦେଇଛି। ଆଜି ଯାଏଁ ଗାଁରେ ପାଣି ବି ଟିକେ ନାହିଁ ବା ରାସ୍ତା ଟିକେ ନାହିଁ, କରେଣ୍ଟ ଟିକେ ନାହିଁ। ମୁଁ ଆପଣଙ୍କୁ ଦେଖାଇବି ସିଧାସଳଖ କି ଗାଁ ଭାଇ ଗୋଟେ ଜଣକେ ମୁଇଁ ପଚାରୁଛି, ବୁଝୁଛି, ତାଙ୍କେ ତାଙ୍କ ଗାଁ ବିଷୟରେ କଣ କହିବେ, ଆପଣ ନିଜେ ଶୁଣିବେ। ଭାଇ, ଆପଣଙ୍କୁ ମୁଁ ଫାଷ୍ଟ ନ୍ୟୁଜ୍ ଓଡ଼ିଶାରୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ଗାଁ ବିଷୟରେ ଟିକେ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ ସାର୍।
ମୋ ନାଁ ହେଉଛି ଫୁଲସିଂ ମାଝୀ। କୁଟୁମାଲି ଗାଁ, କେରପାଇ ଜିପି और ଥୁଆମୂଳ ରାମପୁର ବ୍ଲକ।
ଆଜ୍ଞା, ଆପଣଙ୍କୁ ଗୋଟେ କଥା
ମୁଁ କହିବାକୁ ଆମର ଗାଁ କୁଟୁମାଲି ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ବହୁତ ଥର ମାନେ ସରକାର ଅଦଲ ବଦଲ ହେଇକିନା ଆସୁଛନ୍ତି, କିଏ ବି ଅଣଦେଖା କରୁଛନ୍ତି ଏଇ ଜାଗାରେ। ସେଇଥିପାଇଁ କୁହାଯାଉଛି ଯେ ଆମେ 60-70 ଘର ଅଛୁ ଏଇ ଜାଗାରେ, କିଏ ବି ଦାୟିତ୍ୱ ସୀମା ଆକାରରେ କିଏ ବି ଦେଖାରେଖା କରୁନାହାନ୍ତି।
ଆପଣ ମୁଁ ଗୋଟେ ଜିନିଷ, ଗୋଟେ କଥା ପଚାରିବି, ଯୋଉଟା କି ଆପଣଙ୍କର ଗାଁରେ ଯିଏ କି ଅସୁବିଧା, ମାନେ ଜ୍ୱର କି ଡେଲିଭରି କି ଏଇଭଳିଆ ସମସ୍ୟା ହେଲେ ଆପଣ କେମିତି ମେଡିକାଲ ପହଞ୍ଚଉଛନ୍ତି?
ଆଉ ଡେଲିଭରି କେସ୍କୁ ହେଲେ ଆମର ମୂଳ ଲକ୍ଷ୍ୟ ହେଉଛି ରାସ୍ତା ଗୋଟେ ବହୁତ ପ୍ରୋବ୍ଲେମ୍ ଅଛି, ଯିବା ଯାତାୟାତ କରିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ଅଛି। ଆଉ ରେସନ କାର୍ଡ଼ ଆଣିବା ପାଇଁ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ବୁଢ଼ୀ ବୁଢ଼ା ମାନେ କେତେ ଦୂରକୁ ଅଣା ନିଆ କରୁଛନ୍ତି ରାସ୍ତା ପ୍ରୋବ୍ଲେମ୍ ଯୋଗୁଁ।
ଯେ ଆପଣ ଗାଁରେ ଯୋଉ କରେଣ୍ଟ ନାହିଁ, ରାସ୍ତା ନାହିଁ, ଆପଣ ଲୋକମାନଙ୍କୁ ମାନେ ଯୋଉ ସରକାରକୁ ଅଭିଯୋଗ କଲେନି?
ସରକାରଙ୍କୁ ଆମେ କଲେକ୍ଟରଙ୍କୁ ଦେଇଥିଲୁ। ସେତେବେଳେ କହିଲେ ତମ ପାଖରେ କରେଣ୍ଟ ଯୋଗୁଁ କରେଣ୍ଟର ପ୍ରୋବ୍ଲେମ୍ ଅଛି ବୋଲିକି ଆମେ ଗୋଟେ ଲେଖା ଆକାରରେ ଆମେ କଲେକ୍ଟରକୁ ଭେଟିଥିଲୁ। ଆଉ ପ୍ରୋଜେକ୍ଟରେ ଏଠି ପଇସା ନାହିଁ, ପଇସା ଆସିଲା ପରେ କେଉଁ କେଉଁ ଜାଗାରେ କରେଣ୍ଟ ନାହିଁ ସେ ଜାଗାରେ ତୁରନ୍ତ ତଦାରଖ ମାନେ ତୁରନ୍ତ କରାଯିବ ବୋଲିକି କଲେକ୍ଟର ସାର୍ କହିଲେ। ଆମେ ସେ ଜାଗାରେ କଲେକ୍ଟର ସାର୍ଙ୍କୁ ଆମେ ଯାଇଥିଲୁ ବି ଆଉ ବୁଝିକିନା ହଉ ଠିକ୍ ଅଛି, ଯେତେବେଳେ ପ୍ରୋଜେକ୍ଟ ଆସିବ ତାହେଲେ କରିଦେବେ ବୋଲିକିରି ଆମେ କହିଲୁ, କିନ୍ତୁ ଆସିଛି କି ନ ଆସିଛି ଆମେ ଜାଣିନୁ।
ଆଉ ଗୋଟେ କଥା ମୁଁ ପଚାରିବି, ଆପଣ କୁଟୁରୁମାଲି ଯେନ୍ ଗାଁକେ ଯେନ୍ କର୍ମକର୍ତ୍ତା, ଯେନ୍ ଚାକିରି ବାକିରି ମାନେ କରୁଛନ୍, ଅଙ୍ଗନବାଡ଼ି ହଉ କି ଆଶା ଦିଦି କି ଏନ୍ଏମ୍ କି ୱାର୍କର ମାଷ୍ଟର, ଇଟା କେମିତି ଚାଲୁଛି ଆପଣଙ୍କ ଗାଁରେ ଟିକେ କହିବେ?
ସେଇ କଥାରେ ତ କହିବାକୁ ବହୁତ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି, ସେମାନଙ୍କୁ ବି ଦୁଃଖ ଲାଗିବା କଥା। ତ ସେମାନେ ତାଙ୍କର ଛୁଆ ପିଲାମାନେ ଯେମିତି କ'ଣ କି ତାଙ୍କର ଛୁଆ ପିଲାମାନେ ତାଙ୍କର ଆକାରରେ ସେମାନେ ଦରମା ପାଇକିନା ତାଙ୍କର ଛୁଆ ପିଲାମାନଙ୍କୁ ବଡ଼ ବଡ଼ ପିଲାମାନେ ବନଉଛନ୍ତି।
ଆଜ୍ଞା।
କିନ୍ତୁ ଆମ ପିଲାମାନେ ଯେମିତି ମାଟିରେ ପିଲା ମାଟିରେ ମିଶି ଯାଉ ବୋଲିକିନା କହିବାକୁ ଚଳେ।
ମାନେ
କିନ୍ତୁ ସ୍କୁଲରେ ଆସୁଛନ୍ତି ମନା ନାହିଁ କେତେ କେତେ ବେଳେ, କିନ୍ତୁ ଡ୍ୟୁଟି ଠିକ ଆକାରରେ କରୁନାହାନ୍ତି।
ହଁ, ମାନେ ମେନ୍ ହେଲା ଆପଣଙ୍କୁ ମୁଁ ଗୋଟେ ଜିନିଷ ପଚାରୁଛି, କିଛି ଯାହା ହେଲେ ବି ଗୋଟେ ମାସ ଗୋଟେ 30 ଦିନ ଅଛି, 30 ଦିନ ଭିତରେ କେତେ ଦିନ ଆସୁଛନ୍ତି ଆପଣ କହିପାରିବେ?
30 ଦିନ ଭିତରେ କ'ଣ କି ସେ ପିଲାମାନଙ୍କୁ ପଚର, ପିଲାମାନଙ୍କୁ ପଚରାଇଲା ପରେ ତାଙ୍କର ଡ୍ୟୁଟି କେମିତି କରି ଚଳାଯାଉଛି ସେ ପିଲାମାନଙ୍କର ଆକାରରେ ଜଣାଯିବ। ଆମେ ତ ଯାହା ହେଲେ ବି ଇଆଡ଼େ ସିଆଡ଼େ ବୁଲାଚାଲା କରୁଛୁ।
ହଁ, ଆପଣ ଶୁଣି ପାରୁଛନ୍ତି ଆଉ ଶୁଣେଇଲି ବି, ଆପଣ ନିଜେ ଜାଣିପାରୁଛନ୍ତି ଏଭଳିଆ ଗାଁରେ ଲୋକ ଆମ କୁଟୁରୁମାଲି ଯେନ୍କି ଆଦିବାସୀ ବସବାସ କରି ଆସୁଛନ୍ତି, ଏଠି ଆପଣ ବହୁତ ଜିନିଷ ସୁବିଧା ପାଇବେ। ସୁବିଧା ମାନେ କ'ଣ କି କାନ୍ଦୁଲ, କଟିଂ, ଆଲସି, କୋସଲା, ବିରି ବହୁତ ପ୍ରକାର ଜିନିଷ ଏଠି ମିଳେ। କିନ୍ତୁ ଗୋଟେ ଜିନିଷ ହଇରାଣ କୋଉଟା କି ରାସ୍ତା ଅଭାବ ଯୋଗୁଁ ସେମାନେ କିଛି ବିକ୍ରି ବି କରିପାରୁନାହାନ୍ତି, ସେମାନେ ବିଜନେସ୍ ବି କରିପାରୁନାହିଁ ବୋଲି ସେମାନେ କହୁଛନ୍ତି। ସେଥିର୍ଲାଗି ଇ କୁଟୁରୁମାଲି ପ୍ରତି ନିହାତି ଭାବରେ ସରକାର ଇ ରାସ୍ତା ପ୍ରତି ଧ୍ୟାନ ଦିଅନ୍ତୁ।
ମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।